ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ, ଏଠି ଦୁଇଟା ଇନକ୍ୟୁବେଟର ଆମେ ରେଡ଼ି କରିଛୁ। ଦୁଇଟାକ ଆମର 40 ଅଣ୍ଡାର ରହୁଛି। ଗୋଟେ ଯେଉଁଟାକି ଯିବ ଆମର ବିହାରକୁ, ଆଉ ଗୋଟେ ଯିବ ଜାମ୍ମୁ କାଶ୍ମୀରକୁ। ତ ଦେଖିପାରୁଥିବେ, ଏଗୁଡ଼ା ଆମର ସବୁ 40 ଅଣ୍ଡାର ସେମି ଅଟୋମେଟିକ୍ ଥର୍ମାକୋଲ୍ ବଡ଼ିର ଇନକ୍ୟୁବେଟର। ତ ଯଦି ମେସିନ୍ ବିଷୟରେ ଦେଖିବା, ମୁଁ ଆପଣଙ୍କୁ ଖୋଲିକି ମଧ୍ୟ ଦେଖାଇ ଦେଉଛି ମେସିନ୍ର। ଏଇଟା ରହୁଛି ଆମ ଷ୍ଟିକର। ତ ଏଇଟା ଦେଖନ୍ତୁ ମେସିନ୍, ଆଉ ତାର ଦେଖନ୍ତୁ ବଡ଼ିର କ୍ୱାଲିଟି ଦେଖନ୍ତୁ, ଥିକନେସ୍ ଦେଖନ୍ତୁ, ଆଉ ଦେଖନ୍ତୁ ପୁରା ସବୁ ସିଲ୍ ପ୍ୟାକ୍ କରାହେଇଛି। ହୋଲ୍ଡରଠୁ ଆରମ୍ଭ କରି ଫ୍ୟାନ୍ ବି ମଧ୍ୟ ଦେଖେଇବି। ଦେଖନ୍ତୁ, ଫ୍ୟାନ୍କୁ ବି ମଧ୍ୟ ନଟ୍ ବୋଲ୍ଟ ସହ ପୁଣି ଡବଲ୍ ଅଠା ବି ମଧ୍ୟ ମରାହେଇଛି ଯେ ନ ଖୋଲିବା ପାଇଁ। ମାନେ ଲଙ୍ଗଜିଭିଟିରେ ଆପଣଙ୍କର କୌଣସି ଟେନସନ୍ ରହିବନି ଆମ ପାଖରୁ ମେସିନ୍ ନେଲା ମାନେ। ତ ଏଇଟା ଦେଖୁଥିବେ, ଫ୍ୟାନ୍ ବ୍ରାଣ୍ଡ ବି ବଢ଼ିଆ ଭଲ ବ୍ରାଣ୍ଡର ଫ୍ୟାନ୍ ଅଛି। ତ ଅଲଗା ଯେମିତି ବହୁତ ଜାଗାରେ ଓଡ଼ିଶା ବାହାରେ ଆମର ସେଲ୍ ହୁଏ, ଦେଖିଥିବେ କମ୍ ପ୍ରାଇସ୍ ପାଇଁ ଏଗୁଡ଼ାକୁ ସବୁ ଲୋ କ୍ୱାଲିଟି ବନାନ୍ତି। ଆମର ସେମିତି ନୁହେଁ, ସବୁ କ୍ୱାଲିଟି ମେଣ୍ଟେନ୍ କରିକି ଆମେ ଚାଲିଛୁ ଆଜି 3 ବର୍ଷ ଉପରେ। ତ ଦେଖିପାରୁଥିବେ, ଏଠି ଆମର ଯେଉଁ ରହିଛି W1209 controller, ବହୁତ ହି ବଢ଼ିଆ କଣ୍ଟ୍ରୋଲର। ଏବେ ଯେ ଆଗରୁ ଯେଉଁ ପ୍ରୋବ୍ଲେମ୍ ଗୋଟେ ରହୁଥିଲା ରିସେଟ୍ର, ୟାର ଟୋଟାଲ୍ ରିସେଟ୍ ପ୍ରୋବ୍ଲେମ୍ ହିଁ ନାହିଁ। ବେଟର୍ କଣ୍ଟ୍ରୋଲର ଆମେ ଅର୍ଡ଼ର ଦେଉଛୁ ଏବେ। ତା ସହିତ ଆପଣଙ୍କ ଦେଖିପାରୁଥିବେ, ୟା ସହିତ ଆପଣଙ୍କୁ କ'ଣ କ'ଣ ଏଡ଼ିସନାଲ୍ ମିଳୁଛି ଇନକ୍ୟୁବେଟରକୁ ଚଲାଇବା ପାଇଁ ଯେଉଁ ସାହାଯ୍ୟ କରୁଛି। ସେଥିରେ ସବୁଠୁ ପ୍ରଥମେ ଆସୁଛି ହେଲୋନିକ୍ସର 25 ୱାଟ୍ ବଲ୍ବ ରହୁଛି। ଦେଖିପାରୁଥିବେ, ଏଇଟା ଭଲସେ ଦେଖିବେ, 25 ୱାଟ୍ ମାତ୍ର 25 ୱାଟ୍ର ରହୁଛି। ତା ସହିତ ଆପଣଙ୍କର ଏଠି ରହୁଛି ମୋର ଆପଣଙ୍କର 12 ଭୋଲ୍ଟ 2 ଏମ୍ପିୟର ଆଡ଼ାପ୍ଟର। ଯଦି ମୁଁ ଭଲସେ ଦେଖେଇବି ୟାର ଦେଖନ୍ତୁ, 2 ଏମ୍ପିୟର ଲେଖା ଥିବ ସାଇଡ଼୍ରେ, 12 ଭୋଲ୍ଟ 2 ଏମ୍ପିୟର ଦେଖିପାରୁଥିବେ। ଆଡ଼ାପ୍ଟର ବି ବହୁତ ଭଲ କମ୍ପାନୀର। ତା ସାଙ୍ଗରେ ଏଠି ଦେଖନ୍ତୁ ମଲ୍ଟିପିନ୍, ଏଠି ଡିଜିଟାଲ ହାଇଗ୍ରୋମିଟର, ଯେଉଁଟାକି ଆମର ରହୁଛି ତାରବାଲା। ଗୋଟେ ଆସେ ଆପଣଙ୍କର ୱିଦାଉଟ୍ ତାରବାଲା, କିନ୍ତୁ ଏଟା ତାରବାଲା ରହୁଛି ଆମର। ଅଲରେଡ଼ି ମୁଁ ଅଲଗା ଭିଡ଼ିଓରେ ମଧ୍ୟ ଦେଖାଇ ସାରିଛି। ଏଟା ତ ପ୍ୟାକିଂ କରିଦିଆହେଇଛି, ଆପଣ ଚ୍ୟାନେଲ୍ ମାଧ୍ୟମରେ ଯାଇକି ଦେଖିପାରିବେ, ତାର କ୍ୱାଲିଟି ଆପଣଙ୍କୁ ଜଣାପଡ଼ିଯିବ। ତା ବାଦରେ ଯଦି ଆମେ ଦେଖିବେ, ଏଇଭଳି ଭାବରେ ଆମର ରହୁଛି ଏଟା 40 ଅଣ୍ଡାର ସେମି ଅଟୋମେଟିକ୍ ଇନକ୍ୟୁବେଟର। ଆଉ ଏଟା ତାର ଢାଙ୍କୁଣୀ। ସେମ୍ ଏଇ ମଡ଼େଲ୍ ହିଁ ଆମର ଯିବ, ଯେଉଁଟାକି ଯିବ ଆମର ଜାମ୍ମୁ ଆଣ୍ଡ କାଶ୍ମୀରକୁ। ସେ ମଧ୍ୟ ସେମ୍ ଏକା ହିଁ ଜିନିଷ ଯିବ। ତ ଏବେ ବିହାର, ଏଇଟା ଯେଉଁଟା ଦେଖେଇଲି ଆପଣଙ୍କୁ ବିହାର, ଗୋଟେ ଅଛି କାଶ୍ମୀର, ସେମ୍ ଦୁଇଟା ଯାକ ଆମର କୁରିୟର ମାଧ୍ୟମରେ ଯିବ। ତ କୁରିୟର ଚାର୍ଜ ଏଡ଼ିସନାଲ୍ ରହୁଛି। ଯଦି ଓଡ଼ିଶା ଭିତରେ ଦେଖିବା ଆପଣ, 250ରୁ 300 ଟଙ୍କା କୁରିୟର ଚାର୍ଜ ରହୁଛି। ଓଡ଼ିଶା ବାହାରକୁ ଗଲେ ଏଇଟା ଆପଣଙ୍କର 400 ଟଙ୍କା ରହିବ। ଏଇଟା ବି ଦେଖନ୍ତୁ, ପୁରା ସେମ୍ ସେମ୍ ଜିନିଷ ସବୁ ଦିଆହେଇଛି ୟା ମଧ୍ୟରେ ମଧ୍ୟ। ତ ଏକା କ୍ୱାଲିଟି ଜିନିଷ। ତ ଏଟାକୁ ଆଉ ଡବଲ୍ କ'ଣ ଦେଖେଇବି, ସେ ଗୋଟେ ଦେଖେଇଦେଲି, ସେତିକି ହିଁ ବହୁତ। ତ ବାକିଟା ଆପଣ ଦେଖିପାରୁଥିବେ ଏଇଭଳି ଭାବରେ। ଏଟା ଦୁଇଟାକୁ ଆମେ ଏଟାକୁ ପୁଣି ପ୍ୟାକିଂ ହେବ। ପ୍ୟାକିଂ ଆପଣଙ୍କର ଇନସାଇଡ଼୍ ଆଉ ଆଉଟସାଇଡ଼୍ ଦୁଇ ସାଇଡ଼୍ର ଆମର ହୁଏ। ଇନସାଇଡ଼୍ର ଆମେ ସପୋର୍ଟିଂ ଦେଉ, ଆଉ ଆଉଟସାଇଡ଼୍ରେ ଆପଣଙ୍କର ଯେଉଁ ପେଟି ମାଧ୍ୟମରେ ପ୍ୟାକିଂ ହେଉଛି, ଯେଉଁଟା ପାଇଁ ଆପଣଙ୍କର ଏ ଡ୍ୟାମେଜ୍ ହେବାର ଚାନ୍ସ ଟୋଟାଲି ରହୁନି। ତ ୱିଦାଉଟ୍ ଡ୍ୟାମେଜ୍ରେ ଯିବ। ଯଦି ଆପଣମାନେ ଆମଠୁ ଇନକ୍ୟୁବେଟର୍ ନେଉଛନ୍ତି, ଯେ ଭାଇ ମଧ୍ୟ କୁରିୟର ମାଧ୍ୟମରେ ନେବେ, ତ ଗୋଟେ ଜିନିଷ ମୁଁ ଏବେରୁ କହିଦେଉଛି, କୁରିୟର ଚାର୍ଜ ଆଡ଼ଭାନ୍ସ ଆଉ ବାକି ପେମେଣ୍ଟ ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ହେଇଯିବ। ପ୍ଲସ୍ ଯେତେବେଳେ ଆପଣଙ୍କର କୁରିୟର ରିସିଭ୍ କରିବେ, ସେତେବେଳେ ଆପଣ ଏଟାକୁ ଅନବକ୍ସିଂ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କରିକି ରଖିବେ। ଏହାର ଲାଭ କ'ଣ ହେବ? ଯଦି କେବେ ଡ୍ୟାମେଜ୍ ହେଲା ତ ଆପଣଙ୍କୁ କ୍ଲେମ୍ ମିଳିଯିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।